ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବରଙ୍ଗପୁରରେ ଚାଲିଲା 44ଟି ଲକ୍ଷ୍ମୀ ବସ୍। 5 ଟଙ୍କାରେ ଗାଁରୁ ବ୍ଲକକୁ ଯାଇ ଉପକୃତ ହେବେ ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମ। ସାରା ରାଜ୍ୟରେ ଚାଲିବ 1000ରୁ ଅଧିକ ଲକ୍ଷ୍ମୀ ବସ୍। ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ଗର୍ଜିଲା ବଡ଼ଚଣା ବିଜେପି। ବଡ଼ଚଣା ମାଝିଗୌରୀ ପୀଠଠାରୁ ପଦଯାତ୍ରାରେ ସାମିଲ ହେଲେ ହଜାର ହଜାର ମହିଳା ଓ ପୁରୁଷ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ ଠିକ୍ ଭାବରେ ପଞ୍ଚାୟତ ସମିତି ମାଧ୍ୟମରେ ବଣ୍ଟନ କରାଯିବାର ବିଧି ବ୍ୟବସ୍ଥା ଥିବାବେଳେ ଯୋଗ୍ୟତାକୁ ବାଦ୍ ଦେଇ ହିତାଧିକାରୀଙ୍କ ଚୟନଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ସୁଯୋଗ ଦଳୀୟ ଭିତରେ ଦିଆଯାଉଛି ବୋଲି ଆଜି ବଡ଼ଚଣା ବିଜେପି ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଥିଲା। ପଞ୍ଚାୟତର ପ୍ରତିନିଧିମାନଙ୍କର କ୍ଷମତାକୁ ବିଭିନ୍ନ ବାଟରେ ଅଙ୍କୁଶ ଦେଇ ପ୍ରଶାସନିକ ଅଧିକାରୀ, ଶାସକ କୁଜିନେତାମାନେ ବିଭିନ୍ନ ଯୋଜନାକୁ ବାଟବଣା କରୁଛନ୍ତି ବୋଲି ବିଜେପି ପ୍ରବକ୍ତା ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଓ ବିଜେପି ନେତା ଅମର ନାୟକ, ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ ଓ ଜିଲ୍ଲା ସଭାନେତ୍ରୀ ଦେବଯାନୀ ପ୍ରଧାନ ଏହାର ପ୍ରତିବାଦ କରିଛନ୍ତି।
ଲେଖାଶ୍ରୀ ସାମନ୍ତସିଂହାର, ରାଜ୍ୟ ଉପସଭାପତି, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, 22 ବର୍ଷ, 23 ବର୍ଷ ବିଜୁ ଜନତା ଦଳ ଶାସନ ଗୋଟେ ଦୁର୍ନୀତିଖୋର, ଭ୍ରଷ୍ଟାଚାରୀ, ବ୍ୟଭିଚାରୀ ସରକାରରେ ପରିଣତ ହେଇଛି। ଖଣି, ପାଣି, ପ୍ରାକୃତିକ ସମ୍ପଦ ତ କୋଉଭଳି ଭାବରେ ଲୁଟ୍ କରୁଛନ୍ତି ସମସ୍ତେ ଦେଖୁଛନ୍ତି।
ବିଷାକ୍ତ ଜଙ୍ଗଲ ଦ୍ରବ୍ୟ ଖାଇ 11 ଶିଶୁ ଅସୁସ୍ଥ। ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ତେଲିମଟା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବିଦ୍ୟାଳୟରୁ ଫେରିବା ବେଳେ ପିଲାମାନେ ବିଷାକ୍ତ ଜଡ଼ାଫଳ ଖାଇ ଦେଇଥିଲେ। ବିଷାକ୍ତ ଫଳ ଖାଇ 11 ଜଣ ଶିଶୁ ଗୁରୁତର ଅସୁସ୍ଥ ହୋଇଯିବାରୁ ପିଲାମାନଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଅସୁବିଧା ହେଇଥିଲା ଯେ ଗୋଟେ ଫଳ ଜିନିଷ ଖାଇକି ସେମିତି ଅସୁବିଧା ହେଇଥିଲେ। ଆଉ ସେ ଫଳଟା ତ ଆମେ ଜାଣିପାରିଲୁ ନା, ଏ ଫଳ ଖାଇଲେ ସେ ଫଳ ଖାଇଲା ବୋଲି ପିଲା କହିଲାରୁ ଆମେ ସାଙ୍ଗେ ସାଙ୍ଗେ ଟିକେ ବାନ୍ତି ଝାଡ଼ା ହୋଇଥିବାରୁ ଆମେ ମେଡ଼ିକାଲ ଧରିକି ଆଇଲୁ।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ସାଲେପାଲି ଗ୍ରାମର ରାଜମିସ୍ତ୍ରୀ ମହେନ୍ଦ୍ର ରଣା ନିଜ ଗ୍ରାମରୁ ରାମପୁରକୁ ଯାଉଥିବା ସମୟରେ ଏକ କାର୍ ସହ ଧକ୍କା ହୋଇଥିଲା। ମୁଣ୍ଡରେ ଆଘାତ ଲାଗିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଏମ୍ ରାମପୁର ସହରର ମୁଖ୍ୟ ରାସ୍ତା ବ୍ଲକ ସମ୍ମୁଖରେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କ୍ଷତିପୂରଣ ଦେବା ପରେ ରାସ୍ତାରୋକ ହଟିଥିଲା। ବାଲିଆପାଳ ବ୍ଲକ ଅନ୍ତର୍ଗତ ଜଗାଇସ୍ଥିତ କୃଷ୍ଣଚନ୍ଦ୍ର ପିପିଲ ମହାବିଦ୍ୟାଳୟରେ ଆଜି ଯୁବ ବିକାଶ କାର୍ଯ୍ୟକ୍ରମରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ହରପ୍ରିୟା ଦାସ ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ଡାକ୍ତର ପ୍ରମୋଦ କୁମାର ଦାସ ଓ ଡାକ୍ତର ଦିବାକର ଦେହୁରୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ସମ୍ପର୍କରେ ସଚେତନ କରାଇଥିଲେ। ପରେ ଟାଟା ଫାଉଣ୍ଡେସନ ସହାୟତାରେ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ହିମୋଗ୍ଲୋବିନ୍ ପରୀକ୍ଷା କରାଯାଇ ଆବଶ୍ୟକତା ଅନୁଯାୟୀ ଔଷଧ ବଣ୍ଟନ କରାଯାଇଥିଲା। ନୟାଗଡ଼ ବନଖଣ୍ଡ ମାହିପୁର ବନାଞ୍ଚଳ ଜାକୋଡ଼ା ଗ୍ରାମରୁ ପ୍ରଭୁ ଶ୍ରୀ ନୀଳମାଧବ ଚନ୍ଦନଯାପ ଡଙ୍ଗା ପାଇଁ ଦାରୁ ସଂଗ୍ରହ ହୋଇଯାଇଛି। କଣ୍ଟିଲୋରୁ ଆସିଥିବା ବ୍ରାହ୍ମଣମାନେ ଦାରୁକୁ ପୂଜାପାଠ ଓ ହୋମ କରିବା ସହ ନାମ ସଂକୀର୍ତ୍ତନ କରି ଦାରୁକୁ ଆହ୍ୱାନ କରାଯାଇଥିଲା।